ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ପ୍ରଥମେ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି। ତ ଟାଇମ୍ ଦେଖିପାରୁଥିବେ 10ଟା 10। ଆକ୍ଚୁଆଲି ଟିକେ ଉଠିବା ଲେଟ୍ ହେଲା, କାହିଁକିନା କାଲି ରାତିରେ ଶୋଇଲା ବେଳକୁ ଆମକୁ ହେଇଗଲା 12:30। ଆଉ ଆକ୍ଚୁଆଲି ସକାଳୁ ଉଠି ଖିଆପିଆ ଅଲରେଡ଼ି କରିସାରିଛୁ ଆମେ। ତ ଜଷ୍ଟ ଏବେ ବାହାରି ଯିବୁ ପିଇସି ମାଆଙ୍କ ଘରକୁ, ତାପରେ ଯିବୁ ଭିଣେଇ ଭାଇଙ୍କ ଘରକୁ। ମାନେ ଖାଲି ବୁଲାବୁଲି କରି କରି ମାନେ ଦିନ ଗୁଡ଼ା ପଳେଇବା ଆମର। ତ ଆଉ ଲକ୍ଷ୍ମୀ ତାର ଛୁଆକୁ ଶୋଉଛି, ଲକ୍ଷ୍ମୀ ବି ତାର ରେଡ଼ି ହେଇସାରିଲାଣି। ଆଉ ମୋ ଦେଖ, ହାତୀ ପଳେଇଲା ହେଇ।
ଏ ମୁଁ ଗାଧେଇଛି।
ତୁ ଗାଧେଇବୁ ନା ଆଜି? ଗାଧେଇବୁ ନା? ସାଙ୍ଗମାନେ ଦେଖୁ। ହେଁ, ତୁ ଗାଧେଇଲୁଣି ନା?
ଗାଧେଇନି।
ଗାଧେଇଛୁ ନା? କେତେ ଦିନ ହେଲା ଗାଧେଇଥିଲୁନି?
ମୁଁ ଗାଧେଇ ସବୁଦିନ।
ସବୁବେଳେ ଗାଧଉ? ହେ, ମୋତେ ଲାଗୁନି ତୁ ଗାଧେଇବାର ସବୁଦିନ। 3 ଦିନ ଥରେ ଗାଧଉ ବୋଧେ। ହେଁ?
5 ଦିନରେ ଥରେ।
ହଁ, ସେଇ କଥା କହ। ଦେଖିଲୁ, ମୁଁ କହିଥିଲି ସତ କଥା, 5 ଦିନ ଥରେ ସେ ଗାଧାଏ। ସତ ନା? ଶୀତ ଦିନିଆ ଗାଧେଇତେ ଇଚ୍ଛା ହୁଏନି ନା? ଏ କିଏ ଗାଧେଇବ ଶୀତ ଦିନିଆ, ଶୀତ ଲାଗୁଛି। ହଁ, ବାସିବ ନା।
ଛାଡ଼ିଯିବନି।
ଆଉ ପୁଣି ବାସିବ ନା ଦେହ ହାତ। ହଁ, ଗାଧେଇ ପଇନେ କି ବେଜିତ ଭଗବାନ, ଭାବୁ ତ କାଇଁ ଏ ପାର୍ଲର ପଡୁଥିଲି। ଦେଖ, ଦାଦୁ ତାଙ୍କ ଦୋକାନରୁ ଆଇଲେଣି।
ଇଏ ତ ଯିବନି।
କିଏ ଯିବନି? କିଏ ଯିବନି କା?
ହଁ।
ଓହୋ, ଇଏ ଲକ୍ଷ୍ମୀ ନା? ରଖୁନ ତମେ, ମୁଁ ମନା କରୁଛି ନା କ'ଣ? ରଖିଦିଅ।
ନା କହୁଛୁ, କାଲି କହିଲୁ ତୋର କେତେଟା ଆସି ଯାଉଛି ଯେ।
ହଁ, ରଖିଦିଅ।
ଏ ଲକ୍ଷ୍ମୀ ଆବଦାର ରହିଯା।
ହଁ, ରହିଯା। ଏ, ରହିବ ନା ପଚାରନି।
ପଚାର, ତୁ ପଚାର।
ମୁଁ ପଚାରିବା, ତମେ ପଚାରୁନ।
ତୁ ପଚାରୁନୁ।
ହଁ, ପଚାରୁନ। ରହିବୁ ନା ତୁ? ଦାଦୁ ମୁହଁ ବନ୍ଦ ହେଇଗଲା, ଆଉ କିଛି କହିବେନି। ଦେଖିଲ, ରହିଲାନି, ଦେଖିଲ ତୁ। ଏ ଦାଦୁ, ଯିବ ନା ଆମ ସହିତ? ଚାଲନ।
ଛୁଆ ଯିବ ଯେ।
ତମେ ଚାଲନ।
ଛୁଆ ଯିବ ଆଉ।
ଏ ଦାଦୁ, କାନ୍ଧିକି ଏଠୁ କାଟିଲି ଯାଇ ସକାଳ ସକାଳ।
କଦଳୀ ତାର ଦେଇଯା, ତାର କହିଲା 3-4 ଦିନ ହେଲା ଆମେ ତ ବୁଲିଥିଲି।
କଦଳୀ କଥାରୁ ମନେ ପଇଲା, ଚାଲନ୍ତୁ ଆପଣ ଦେଖୁଛି ଦାଦୁ ଖାଲି କେତିକି କଦଳୀ ଖାଲି ଆଣି ଟାଙ୍ଗିଛନ୍ତି ଘର ଭିତରେ। ଦେଖ, କଦଳୀ ଖାଲି ଦାଦୁ କେତିକି ଆଣି ଟାଙ୍ଗିଛନ୍ତି ଦେଖ ଆଣିକି। ଆକ୍ଚୁଆଲି ଏବେ ତ କମ, ଯେଉଁ ମୁଁ ଆସିଥିଲି ଲାଷ୍ଟ ଟାଇମ୍ ଆସିଥିଲି, ପୁରା ଭର୍ତ୍ତି ହେଇଥିଲା ଏଠି। ଆଉ ତଳେ ଦେଖ ଏତିକି ପଡ଼ିଛି। ହଁ, ଦୋକାନ ବିକ୍ରି ହେଉଛି।
ତମ ଖାଇବା ପାଇଁ ରଖୁଛ ନା?
ଏଠି ଅଛି, ପୁଣି ଆଉ ଗୋଟେ ତଳେ ଘର ଅଛି ଯେଉଁ ସେ ଭଙ୍ଗା ଘର, ସେଠି ବି ଅଛି କଦଳୀ। ଚାଲ ଚାଲ। ବାପା, ବାପା କହୁଛି କେଇଠି କେଇଠି ସବୁ ବୁଲୁଛି ଆମେ। ସେ ତ ଶାଢ଼ୀ ଚାଟୁଥିଲ, ଖାଇଲାଣି ତ ଶାଢ଼ୀକି।
ସେଇଠି ଧର, ସେ ସେମିତି ଗଳିଗଲା, ପଚାରନା କେମିତି। ଭାଇ କହୁଛି ମୁଁ କୁଆଡ଼େ ଯାଉଛି, କୁଆଡ଼େ।
ସେ କହୁଛି ଖାଲି ମୁଁ ବୁଲୁଛି।
ସ୍ୱେଟର ଟାଣିଥିଲ ନା?
ଗାଡ଼ି ଭିତରେ ପୁରା ଡିକିର। ଏଗୁଡ଼ା ଦିଅ। ଏଇଟା ତ ଗୋଟେ ଛୁଆ ବାସ୍ ସରିଲା।
ହିଟରଟା ନିଅ।
କ'ଣ ନେଇକି ଆସେ? ରୁମ୍ ହିଟର ନେଇକି ଆଇଛି ଲକ୍ଷ୍ମୀ କଥା।
ଆଉ କାଲି ଜାଣିଛ ନା କେତେ ଥଣ୍ଡା କଲା? ହିଟର ନ ଆଣିଥିଲେ ଛୁଆ ଶୋଇପାରିଥାନ୍ତେ।
ଆଉ କିଛି ନାହିଁ।
ନା, ମୁଁ ଅଛି ଏଠି, ଶୋଇପଡ଼ିବି ନା କ'ଣ?
ତୁ ବସ।
କୁକୁରଟା ରଖିଦିଅ ତା ଭିତରେ। କୁକୁର ଅଛି ନା?
ବାବା, ତୁ ଯିବୁ ନା?
ଆଉ ତାକୁ କୁଆଡ଼େ ଛାଡ଼ି ଯିବି ନା, ମୋ ନିଶ୍ୱାସ ରହିଯିବ ଏଇଠି।
ଚାଲ।
ଆମ ନିଶ୍ୱାସ ରହିଯିବ ନା।
ଚାଲ।
କୋଉ ଛାଡ଼ି ଦେବନି ବାବା ଲୋ ବାବା, ଛାଡ଼ି ଦେଇକି ଯିବା।
ଆମେ ତ ଆସିବା, ପୁଣି ଦେଖା ହବ ଆଉ ନା ତ କିସ କହୁଛ? ଆସୁ।
ନହେଲେ ଟାଟା କରିଦିଅ।
ହୁଁ, ଆମେ ଆସିବା ପୁଣି, କହ ଦାଦୁ ପୁଣି ଆସିବା। ହଁ, ତ ଫ୍ରେଣ୍ଡ, ଏବେ ଆମେ ବାହାରି ଗଲୁ ପିଇସି ମାଙ୍କ ଘରକୁ। ଆକ୍ଚୁଆଲି ଦାଦୁଙ୍କ ଘର ପାଖରୁ ପିଇସି ମାଙ୍କ ଘର 5 କିଲୋମିଟର ପାଖାପାଖି। ଆଉ ଏଠି ଏମିତି ଯେ ରାସ୍ତା, ମାନେ ଗାଡ଼ି ଚଲେଇଲେ ଡର ଲାଗୁଛି। ମାନେ ଯଦି ଗୋଟେ ଗାଡ଼ି ଆଗରେ ଚାଲିବ, ଆଉ ଗୋଟେ ଗାଡ଼ି ପାସ୍ କରିପାରିବନି। ଏ କି ରାସ୍ତା ବେ ରଞ୍ଜନ? ଏ କି ରାସ୍ତା ତମର?
ମୁଁ ଟିକେ ଫୋନ କରି ରାସ୍ତାଟା କରିଦେଇଛି।
ବେ ଆମର ଝାଡ଼ା ଫେରତେ ଯାଆନ୍ତି ଆଠରେ ବଡ଼ ଉଷା ରାସ୍ତାର ତ ରାସ୍ତା ଦେଖି ଡର ଲାଗୁଛି, ଜାଣିଲୁ? ଗାଡ଼ି ଘୁଷେ ତ ଡର ଲାଗୁଛି।
ଆଉ ରାତିରେ କହୁଥିଲା ଆଜି।
ହଁ।
ରାତିରେ ଆସିଥିଲେ।
ରାତିରେ ଢୁକେଇ ଦେଖ, ଢୁକେଇ ଦେଇଛି ମାନେ।
ଗୋଟେ ମାନେ ସହର ପାଖରେ ତାଙ୍କର କହିଥିଲେ ଘର, ତ ରାସ୍ତା ଦେଖିଲା ବେଳକୁ ଏଡ଼ିକି ଏଡ଼ିକି ଯାଇକି ପାଇଖାନା ରାସ୍ତା ଆମର।
କଟକରେ ଯେମିତି ଖାଲି ଗଳି, ଟାଉନ ହେଇଯିବି ସେମିତି ଖାଲି କଟକ ନାଁଟା ଟାଉନ, ବୁଝିଲ ନା? ଖାଲି ଗଳି।
ଇଏ ସେଇଆ ଗଳି।
ଏ ମ୍ୟାକ୍ସ, ସିଏ ତାର ହାବା ଖାଉଛି।
ତ ଫ୍ରେଣ୍ଡ, ଏବେ ପିଇସି ମାଙ୍କ ଘର ପାଖାପାଖି ଆସି ପହଞ୍ଚିଗଲୁ। ଆକ୍ଚୁଆଲି ତାଙ୍କ ଘର ଏତିକି ଗାଡ଼ି ନେଇକି ଯାଇ ହେବନି, ତ ରାସ୍ତାରେ ଠିଆ କରିଦେଲୁ। ତ ଏଠୁ ପୁଣି ଚାଲି ଚାଲି ଯାଇତେ ପଡ଼ିବ। ଆଉ କାରଣ ଆଉ ଚାଲି ଚାଲି ଯାଉଛୁ ମାଲୋ, ଟିକେ ବାଟ ଏତେ ନେଇ ଆଇନି, ଟିକେ ବାଟ ବା।
ହଁ, ପହଞ୍ଚିଗଲେଣି। ଆରସଲାଣି ଗାଡ଼ି ଏଇଠି ରଖିଥିନି। ହଁ, ପହଞ୍ଚିଗଲେଣି, ପହଞ୍ଚିଗଲେଣି। ଆଉ କଣ ବାଟ? କାଖେଇକି ନେଇକି ଯିବେ ସିଏ। ବାପା, ବାପା ଭାଇ, ତୁ କାହା କତିରେ କାନ୍ଦ ହେଇଛୁ? ଓ ଓ ଓ।
କେତେ ବାଟ ରହିଲା?
ଏ ପାଖ ରଞ୍ଜନା, କେତେ ବାଟ? ସେ ଘରଟା ସୁଧୁ ମିଛ। ଆଉ ଇଏ କେ ରହୁଛନ? ଓ ଏଇ ଏଇ ଏଇ, ତ ମାଡ଼ ବସିବ କି ପାଣି ପିଇବ ସିଏ। ତ ସେ ରାସ୍ତା ହେଇଛି କେର ସୁଧୁ ବାମ୍ବେ ରାସ୍ତା, ଏଥିରେ କାର ପଶିବନି, ସେଇଥିପାଇଁ କାର ରଖିଦେଇ ପଳେଇନି ସେଇଠି। ମୁଁ ଆପଣଙ୍କୁ କହିଲିନି, ଆମର ପାଇଖାନା ରାସ୍ତା ଆଠୁ ଆହୁରି ବଡ଼। ଗାଡ଼ି କ'ଣ, ଗୋଟେ ସାଇକେଲ ବସିବନି ଏଠି। ଏଇଥିପାଇଁ ମୁଁ ଡାକି ଆସିଲ। ଏଇଟା ଚାଲି ଚାଲି ଯିବା ବୋଲି କଥା। ହେଁ, ଆଉ ଆସିବାନି ତମ ଘରୁ। ସେଇଥିପାଇଁ ମୁଁ ଆସିଲିନି 15 ବର୍ଷ ହେଲା, ଜାଣିଲ। ଏ ଭାଇ, ଏ ଯିଏ ଚାଲିବା ଲୋକ ସେ ଗାଡ଼ିରେ ବସିକି ପଳେଇଲା, ଜାଣିଲୁ ନା? ଆମେ ଚାଲି ଚାଲି ଯାଉଛେ। ତ ଆକ୍ଚୁଆଲି ସେ ଆଗଟା ହେଉଛି ପିଇସି ମାଙ୍କ ଘର। ଏ ଭଣଜା, ଓ କି ହସ ତୋର! ଓହୋ ଓ ଏ ଏରେ ପିଙ୍କି ଦିଦି କ'ଣ ଶୁଖିଯାଇଛି? ହେଁ, ଓ କହୁଛି ମତେ କେହି ନେଇ ଆଇଲେ। ହେଁ, ହଁ, ସେ ଛୁଆ ନେଇ ପଳେଇଲେ। କିରେ ଭଣଜା, ଭଲ ନା? ଏ ଭଣଜା, ଦାନ୍ତ ଦେଖ। ଭଣଜା, ସେ କିଏ ରେ? ହଁ, ତ ଭାଇ କିଏ କହିଲା? କହୁଛି ସେ ତ ଆମ ଛୁଆ। ଏ ଗୁଗୁ ବେଟା ଏଇ ବେ।
ବଢିଆ ଦୋଳିଟା ଲାଗିଛି ଆମର। ଏଇ ଗୋଟେ ଦୋଳି ନେଇ ଆସିବୁ।
ହଁ, ତାକୁ ଏ
ଆମର ଟିକେ ଦୋଳି ନେଲେ ତ ବଢିଆ କଥା।
ସିଧୁଲ ଝୁଳିବ। ଇସ୍, ମା ଆସି ବସି ପଇଲାଣି। ଓ ପିଇସା, କିସ ହାଲ? କିସ କହି ମୁଁ କିସ କରିନି, ତମେ ଆସିଲ ଘରୁ ବାହାରିକି। ହଁ। ନମ ହବନି ନା, ଏଇଟା ଗୋଟେ ଖୁସି। ହଁ। ଓ। କିଏ ରେ? ପଳେଇଉଛି ଲୁଚିକି, ଡରିକି ମତେ ପଳେଇଉଛି। କିସ ଏଠି ବ୍ୟବସ୍ଥା କିସ ଚାଲିଛି? କିସ ଚାଲିଛି ବ୍ୟବସ୍ଥା?
ବ୍ୟବସ୍ଥା କିଛି ନାହିଁ, ସେ କୁକୁର ଖାଇବ ଯାହା କହୁଛି ନା।
ଓହୋ, ତା ପାଇଁ କି ବ୍ୟବସ୍ଥା ହଉଛି? ଏତ ପର୍ଯ୍ୟନ୍ତ ମଣିଷର ବ୍ୟବସ୍ଥା ନାହିଁ, କିନ୍ତୁ କୁକୁର ପାଇଁ ବ୍ୟବସ୍ଥା ହେଇସାରିଲାଣି ଆଗତୁରା। ଓ ମଣିଷା, ହଁ, କିଛି କରିବନି ସେ। ଆସ। ହଁ।
ଦେଇ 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 ଦେ ଦେଖି ତାକୁ ଟିକେ।
ହୁଁ। ଓ।
ତୁମେ କିଏ ଗୋ? ଇଏ ଚୁସିଲେ ଇଏ ହାତ ଚୁସି ଚାଲିଛି।
ସିଏ ଚୁଚୁଛି।
ଏ ତୁମେ କିଏ ଗୋ? ଚୁସୁଛି।
ସିଏ ହଉଛି ଛୋଟ ଡନ୍ ଆଡ଼ିଆର, ସେ ଆଡ଼ିଆ ଡନ୍ ଆମର।
ଇଏ ଦାଦା।
ହୁଁ।
ଇଏ ଦାଦା।
ଓ।
କିଏ ମଞ୍ଜି?
ବାପା, କିଏ ଦେଖୁନ ଏଠି? ବାପା ବି, ବାପା, କିଚେ କରୁଛୁ? କିଚେ କରୁଛୁ ବେ? କିଚେ କରୁଛୁ? ହେଇ ତ, ହେଇ ତ, କି ଜାଣିପାରୁନୁ? ଏଁ। ହଁ, ପିଙ୍କି ଦି ଗଲାବେଳେ ହେଇଥିଲା ପାଣି ଟାଙ୍କି, ଏବେ ହେଇଯାଇଛି ବୋତଲ, ଏବେ ବୋତଲ ହେଇଯାଇଛି। ହଁ, ଏ ଦାଦା, ତମେ କହୁଲ ପିଙ୍କି ଦିଦି କମିବନି, ଦେଖିଲ ଏକାଥରେ ବୋତଲ ହେଇଗଲା, ପାଣି ଟାଙ୍କିରୁ ବୋତଲ ହେଇଗଲା। ଆହୁରି କମିଯିବୁ। ହଁ।
ନାଇଁ ତ, ଠିକ ଅଛି।
ଏକଦମ ଭାତ କିଛି ପାଇନି, ଦୁଇ ଖଣ୍ଡ ରୁଟି।
ହଁ, ଠିକ ଅଛି, ଏଇ ତ ଠିକ ହେଇଛି। ସେତେବେଳେ ଅଧିକ ଟିକେ ଫୁଲି ଯାଇଥିଲୁ ସତରେ। ଲିପଷ୍ଟିକ୍ ମିପଷ୍ଟିକ୍ ମାରିକି ଏଇ ଦେଖ, ମୁଆ ଅଗାଧୁଆଣି ନ ଗାଧେଇ ଲିପଷ୍ଟିକ୍ ମାରିଦେଲେ ଏଇଠି। ଗାଧେଇଛୁ? ହେଁ, ସ୍ୱପ୍ନରେ କାଲି ଗାଧେଇଥିଲା। ଧର ଧର ଧର, ବଡ଼ ଯା, ଯା, ଧରିବୁ, ଯା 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 ବେ ଯା। କିରେ, ଏଟା କିସ ଯା, ଏଟା ତୋର କିସ? ଏଟା କିସ? ଟିକି। ଏତେ ଛୋଟ? হ্যাঁ, ଦେଖିଆ, ଏତେ ଛୋଟ। ମାନେ ମା ଆସିକି ପହଞ୍ଚତେ ନାହିଁ, ଦେଖ ତା ଡ୍ୟୁଟି ଲାଗିଗଲାଣି। ଆଉ ଦେଖିପାରୁତେ ମା ଆମର ଛୁଆ ବସି ଯାଇଛି ତରକାରୀ ରାନ୍ଧିବାରେ। କି ତରକାରୀ ଲୋ?
କି ଘାଣ୍ଟ କରୁଛି କି ସେ?
ଘାଣ୍ଟ? କି ଘାଣ୍ଟ?
କି ଘାଣ୍ଟ?
କାଇଁ ପୁଇ କାଇଁ ଯାଉଛ?
ଏ ପୁଇ ଖାଲି ନାଗ ପତ୍ର।
ଖାଲି ଆଳୁ ଆଉ ବାଇଗଣ ଦେଖା ହଉଛି।
ପୁଇ ପତ୍ର ନା କି ପତ୍ର ବି ନା ପାଳଙ୍ଗ ଶାଗ?
ପାଳଙ୍ଗ ଶାଗଟା।
ପାଳଙ୍ଗ ଶାଗ କି? ସେଟା କି ତରକାରୀ?
ପାଳଙ୍ଗ ଶାଗ। ଶାଗ କାଇଁ? ଏରେ ତ ନାଇଁ ଶାଗ। ଶାଗ ବେଶୀ ପଡେ ପାଳଙ୍ଗ ଶାଗରେ ନି।
ଖାଲି ଖାଲି ପରିବା ଦେଖା ପଡେ।
ଯା ଆଉ ଦିଟା ଶାଗ ଏଟା କି କହି ଛୁଆ କଣ ଦେଖିଆ, ଶାଗ ଅଛି ନା ଏରେ?
ନା, ପାଳଙ୍ଗ ଶାଗ କମ ପଡେ, ପାଣି
ପାଳଙ୍ଗ ଶାଗ ପଡେ କମ ଅଛି। ଶାଗ ତ ମୁଁ ତ ଦେଇ ଦିଆନ୍ତି ଦେମି କି ଆଉ?
ନା ନା, ଥାଉ।
ନା, ଆଉ ଦବୁ କାଇଁ? ଯେତେ ଦେଇଛୁ ଦେଇଛୁ, ଆମର ହଳଦୀ ଟିକେ ପକେଇ ଦେଇଛେ।
ହଁ।
ଦେଇଥିଲା ପିଙ୍କିନି?
ନା, ଦେଇଥିଲା।
ଇଏ ଆମର ହେଲ୍ପର ବଇଛନ୍ତି।
ତରକାରୀ ତ ପିସ୍ ମାରା ଆଣିଛୁ ମାନେ ମୁଁ ଟିକେ ହଳଦୀ ପକେଇ ଦେଇଛି।
ମୋ ମା ଆଇଲା ହେଲା, ଏ ହେଲ୍ପରକୁ ନେଇ ଆଇଲା।
ଏ ମୋ ନନ୍ଦଟା ଆଉ ଭାଉଜ ସାଙ୍ଗର।
କିଛି ଅନଉଛି ଏତେ। ଦେଖିବ, ପିଢା ଭାଙ୍ଗିଯିବ ଆମର। ପିଢା ଉପରେ ପଇସା।
ଭାଉଜଟା ଆସିବ, ନନ୍ଦଟା ଆସିବ ନା।
ପିଢା ଉପରେ।
ବେଳ ଅଧା ହେଇଛି।
ରଞ୍ଜନ, ପିଢା ଭାଙ୍ଗିଗଲେ ପଇସା ନାଇଁ ନବୁ ତା କତିରୁ, ଜାଣିଛୁ ନା?
ସିଏ କହୁଛି ନେ ସେଦିନ କାଲି କହିଲା କୁକୁର ଯଦି କୁକୁଡ଼ା ଖାଇବ 1000 ଟଙ୍କା ଭାଇ ଦେଇକି ଯିବ। କହିଥିଲା ଆଜି ପିଢା ଭାଙ୍ଗି ଡବଲ ପିଢା ରଖିବ।
2000 ଟଙ୍କା ଦେଇକି ଯିବୁ, ଜାଣିଲୁ ନା?
ଏ ଭାଉଜ, ଭାଉଜ।
ଆଉ ଚାଲନ୍ତୁ, ଏପଟେ ସେ ତରକାରୀ ସାରନ୍ତୁ। ଆଉ ପିଇସି ମାକୁ ଦେଖ, ଏଠା ବସିଗଲେ ମାଛ କାଟିବା ପାଇଁ। ଆକ୍ଚୁଆଲି ଏ ମାଛ ଆଙ୍କର ନାଁ କ'ଣ କୁହନ୍ତି ଜାଣିଛ ନା? ଆଞ୍ଜି ମାଛ। ଆମର ସେଠି ଖାସ ମାଛ କୁହନ୍ତି, ଆଙ୍କର ଆଞ୍ଜି ମାଛ। ବିଭିନ୍ନ ପ୍ରକାର ନାଁ। ବାସ୍, ଆଗ ଝୋଳ କରିଦେବ, ଟେଷ୍ଟ ମାନେ ଖଟା ଖାଇତେ ଇଚ୍ଛା ନାହିଁ ଆଉ। ରଖିବି ତୁ କେଳେଇ ପାରୁନୁ, ଦେଖ ପିଇସି ମା କେଳନ୍ତୁ ଦେଇଛୁ। ବାସ୍, କିନ୍ତୁ ଏଠି ତ ଗୋଟେ ଅସୁବିଧା, ଆଉ ସବୁ କିଣିକି ଖାଇତେ ପଡ଼ିବ ଆଉ ନାଇଁ କି? ଆମର ଦେଇଦେଲେ ଟେନସନ୍ ନାହିଁ, ଯିବ ସମୁଦ୍ର ଧରିବ ଖାଇବ। ଏଠି ଟିକେ ମାଛ ହଁ।
ଆମର ଏଥର ତ ଧରିନି ଆମର। ତ ଯାଇ ଧରତେ।
ଆମର ଧରତେ ଯାଉ ଏଠି ଇଏ ମାଛ।
ଏ ମାନେ ଏ ଯାଇ ଆମର ଜଇଁ ଛୁଆ ଭାଇ ସବୁ ଯାଇଲା ତ ମାଛ ଧରତେ।
ଚାଲି ଧରତେ।
ଏ ଗୋଗା ଚିଙ୍ଗୁଡ଼ି ଧରିକି ନେଇଗଲା କେତେ ବଡ?
ମେଞ୍ଚେ।
ହଁ, 1.5 କିଲୋ ଖଣ୍ଡେ ହବ ନା?
1.5 କିଲୋ ଖଣ୍ଡେ।
1.5 କିଲୋ ଖଣ୍ଡେ ହବ। ଆଉ ଟିକେ ବେଳେ କରି ଯାଇଥିଲେ ଟଣି ଚିଙ୍ଗୁଡ଼ି, ମାନେ ବଡ ବଡ ଚିଙ୍ଗୁଡ଼ି।
ବଡ଼ ପାଇଥାନ୍ତେ। ଇଏ ମାଛ ତ ବହୁତ ଦିନ ମାଛ ଜାଣିଛ ପିଇସିମା, ଇଏ ରଖି ବିକ୍ରି କରୁଛନ୍ତି। ତା ଗାଲି ଦେଖିଛ ନା ଅବସ୍ଥା କେମିତି ହେଇଗଲାଣି? ତା ଗାଲି ବା ଲାଲ ଟକ୍ଟର ଦେଖା ହେଇଥାନ୍ତା ବା।
ଏ ଟଲାର ମାଛ କେତେ ଦିନକାର ଆଣିକି ରଖିଛି ସେ।
ଠିକ ଥିବ। ହଁ, ଆଉ ପିଙ୍କି ଦି ତାର ଏପଟେ ଆଳୁ ଆଳୁ କାଟିଲାଣି, ନାକରୁ ଏଣେ ବହି ହଉଛି। ହଁ।
ଏଇଟା ରଖିବୁ।
ଭଣଜା, ଭଣଜା, ଏଇଟା ରଖିବୁ? ତମ ଛୁଆଟା ଆମେ ନେଇଯା, ଏଇଟା ତୁ ରଖିଦବୁ। ହଁ।
ତୋର ଗୋଟେ ଭାଇ ତ, ଏ ତ ଗୋଟେ ଭାଇ।
ହଁ, ଏଇଟା ବନ୍। କିଏ କହିଲା ବନ୍? ଏଇଟା ବନ୍।
ଏଟା ପ୍ୟାଣ୍ଟ ଖୋଲିକି ଦେଖିଦବ।
ବେ, ଏଇଟା ପୁଅଟେ କହୁଛି ଝିଅ। ଆରେ ପୁଅ।
ସାଇ ବା, ତା ନା ସାଇ।
ଆରେ ନା, ଏ ପୁଅ। ଆରେ ବନ୍ ନୁହେଁ ବେ। ଆରେ ସତରେ।
ছেলে, মেয়ে নয়। মেয়ে নয়।
କହୁଛି ନା ବୋଲছে ନା। ଆরে সত্যি বলছি। আরে মেয়ে ছেলে, আরে মেয়ে ছেলে।
মেয়ে ছেলে, মেয়ে ছেলে, ছেলে।
আরে মেয়ে ছেলে।
দেখছে তো কথা ହସ।
ଏ ହସି ଦେଖେ।
ତ କଥା କହୁଛି, କିସ କହୁଛି ମତେ, ପୁଅଟାକୁ ଝିଅ କରିଦଉଛି।
ଆରେ ହେ ପୁଅଟେ। ଆରେ ସତ।
ତା ଖୋଲି ଦେଖେଇଦବ।
ଏ କହୁଛି ଝିଅ ଛୁଆଟେ ଇଏ। ଏ ସତ ପୁଅ ହେ।
ମୋର ଆମେ ଦି ଭାଇ, ସେ ଗୋଟେ ଭଉଣୀ।
ହଁ, ତୁ ଗୋଟେ କାମ କର, ତୁ ଏ ଭଉଣୀ ରଖ, ଆମେ ତମ ପୁଅ ତୋ ଭାଇଟା ନେଇଯିବି।
ତୋ ଗୋଟେ।
ହଁ, ତୋର ଗୋଟେ ଭାଇ ଗୋଟେ ଭଉଣୀ ହେଇଯିବ।
ନା ବୋଲছি ତ।
ଏ ନା ବୋଲଛି ତ। ଏ ତୁ ପାଠ ପଢୁଛୁ ନା? ପାଠ ପଢୁଛୁ? କି କ୍ଲାସ୍ ହେଲା? ୱାନ୍।
ୱାନ୍ ପାଠ ପଢୁଛି। ତୁ ହେଇନି ଏତେ ପର୍ଯ୍ୟନ୍ତ।
ତା ଚୁରିକି ଦେଖିଛୁ ନା?
ଛୁଆ ଛୁଆ ଛୁଆ, ଏ ଛୁଆ, ଯିବୁ ତୁ? ଯିବୁ ଆମ ଘରକୁ ଯିବୁ କେନା?
ଚୋରି ଦେଇଛ ନା ର, ଚୋରି କେତେ ବଡ଼ ଦେଖ। ଏ କିସରେ ବେଟା, ଆମର ଏଟା ପୁଅ ଛୁଆଟେ ଜାଣିଛୁ? ଆରେ ସତ। ହଉ, ତୁ ଦେ।
ହଉ, ତୁ ଯଦି ନ ମାନୁଛୁ ତୋ ମାକୁ ପଚାର ଦେଇକି ପୁଅ ନା
ତୋ ମା ପଚାର ଯାଇ ଯା। ହଁ ଭାଇ, ନା ପଚାର ପଚାର।
কে বোন? মামার যে ছেলে হয়েছে তো সে ছেলে, মেয়ে না। ছেলে রে, ছেলে, মেয়ে নয়। দেখবি চল।
କହୁଛି ନା ବା, କହୁଛି ବନ୍ ନା ছেলে କହୁଛି। ହଁ, ତୁ ବାବା ପଚାରିଲୁ, ବାବା ପଚାର।
ভাই হলো ଛୁଆ, ଝିଅ ପୁଅ ମାଇଛି ଝିଅ।
ଝିଅ। ଗୁଦୁ ଗୁଦୁ। ଆରେ ସତ୍ୟ ବୋଲଛି। ଏ ଦାଦା କହିଲେ ଝିଅ ବୋଲି, ସିଏ କହୁଛି ଝିଅ। ଲାଷ୍ଟରୁ ଖୋଲିକି ଦେଖିଲା। ଭଗବାନ, ଏଟା କିସ? ଏଟା କିସ ହେଲା? କିସ ଏ, ଝିଅ ନା ପୁଅ?
আমার বাবার গায়ে হাত দিলে।
ବାବା ଖୋଲିକି ଆସି ଦେଖି ବିଶ୍ୱାସ କଲା, ଖୋଲିକି ଦେଖୁଛି ଆସିକି।
ପୁଅ ନା ଝିଅ? କୁହ, କିସ? ଝିଅ କହୁଛି, ଝିଅ।
ଲଜ୍ଜା ହେଇଗଲା ତାକୁ, ସତରେ ଦେଖିଲା ନା।
ଦେଖିଲା ପରେ ବିଶ୍ୱାସ କଲା।
ଜନ ଦେଖି ଦଉଛନ୍ତି ତୋର ବାବା।
ସେ ଉପରକୁ ନେଇକି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲ୍ ଗାଧୋଇ ପାଧେଇ ରେଡ଼ି ରେଡ଼ି ହେଇସାରିଲେଣି। ଆକ୍ଚୁଆଲି ଏବେ ଆମେ ଖାଇବୁ। ଆଉ ଦେଖ, ପିଇସା ଯାଇଲେ କାମକୁ, ପିଇସା ତାଙ୍କର ଆସି ପହଞ୍ଚିଗଲେଣି। ଆକ୍ଚୁଆଲି ଏବେ ପ୍ଲାନିଂ ଅଛି ଯେ ଏବେ ଟିକେ ଯିବୁ ଢେଉସାଗର, ଯାହାକି ଦୀଘା ଯିବୁ ବିଚ୍ ପାଖକୁ। ସେଠି ବୁଲାବୁଲି ସାରିକି ତାପରେ ସନ୍ଧ୍ୟାବେଳକୁ ଯିବୁ ଆମେ ଭୂଷଣ୍ଡେଶ୍ୱର ମହାଦେବ, ଯାହାକି ଆମ ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ। ତ ସେଠି ଯାଇ ଟିକେ ପୂଜାପୂଜି କରିକି ତାପରେ ଆସିବୁ ଘରକୁ। ଆଉ ପ୍ଲାନିଂ ତ ଏଇଆ ଅଛି, ଦେଖିବା କ'ଣ ହେଉଛି ରାତି ବୁଧ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ପିଇସା ତାଙ୍କର ଖାଇବା ପିଇବା ସବୁ ବାଢ଼ିଲେଣି। ହେଲା, କେଇଠି ବସିବି? ଏଇଠି ବସିବି। ବସ୍, ଆମର ବସ୍ ନାହିଁ, ଆମେ ତଳେ ବସିବା କଥା କୁହ। ଆଉ ବସ୍ ରାସ୍ତାରେ ଅଛି।
ବସ୍ ରାସ୍ତା ରହିଲେ ଆମର ଖାଲା ସମୟରେ ବସ୍।
ବସ୍ ଅଛି, ବସ୍ ଷ୍ଟାଣ୍ଡରେ ଅଛି। ଏଠୁ କେଠି ବସ୍ ଆସିବ? ଆଜି କିଛି ତରକାରୀ ହେଇଛି? ଶାଗ ତରକାରୀ, ନିରାମ ତରକାରୀ, ତାର ମାଛ ଝୋଳ।
ମାଛ ଟକ ହେଇଛି, ଖାବନି କହିଲ।
ଓହୋ, ଯିଏ ଯାହା ଖାଇବ ଆଉ। ଓହୋ, ହଉ ଦେ, ଖାଇଦବା ଚାଲ। ଉଠିଆ ଓଏ, ଉଠିଆ ଉଠିଆ ସେରେ କିଏ ବଇଛ? ଚାଲ। ହଁ ସିନା, ଚାଲ। ଦାନ୍ତ ଦେଖାନା ଯା। ନା, ଦାନ୍ତ ଦେଖାଯାଉଛି, ଦାନ୍ତ ଦେଖାଯାଉଛି। ହଁ, ତୁ ଦାନ୍ତ ଖସୁଛୁ, ମୁଁ ଜାଣିଛି।
ହଁ।
ହଁ। ତ ଫ୍ରେଣ୍ଡ, ଏବେ ଆମେ ଟିକେ ଯାଉଛୁ ନାଇକାଣୀ, ଆକ୍ଚୁଆଲି ନାଇକାଣୀ ମା କାଳୀଙ୍କ ମନ୍ଦିର ପାଖକୁ। ଆକ୍ଚୁଆଲି ଘରୁ ବାହାରତେ ବାହାରତେ ଲେଟ୍ ହେଇଗଲା। ଆମେ ଭାବିଥିଲୁ କି 3ଟା 3:30ଟା ବାହାରି ଯିବୁ, କିନ୍ତୁ ଏ ଦାଦା ପାଇଁ ସବୁ ଲେଟ୍। ମାନେ ଲୁଙ୍ଗି ପିନ୍ଧି ଯେ ସେ ଯେ ଆଜି ଗୋଟେ ସେ କାମ କଲେ, ମାନେ ହସି ହସି କାଠି ହେଇଯିବ। ମୁଁ ଏଇ ଲୁଙ୍ଗି ପିନ୍ଧି ଯିବି ବୁଲତେ। ଲାଷ୍ଟର ଯେତେବେଳେ ସନ୍ଧ୍ୟା ହେଲା, ତାପରେ ଘରୁ ବାହାରିକି ଆଇଲେ। ତ ଅଲରେଡ଼ି ଆମେ ପାଖାପାଖି ପହଞ୍ଚିଗଲୁଣି ମନ୍ଦିର। ଆଉ ଏଇଠି କେତେ ବାଟ ଦାଦା?
2 କିଲୋମିଟର।
2 କିଲୋମିଟର ଆହୁରି। ସେ ରାସ୍ତା ହେଇଛି, ବଢ଼ିଆ ରାସ୍ତା, ପୁରା ଲାଇଟ୍ ଲାଗିଛି ପୁରା।
ଚାଙ୍ଗା ରାସ୍ତା, ରାସ୍ତା ବି ହେଇଛି।
ହଁ।
ଏ ରାସ୍ତା ଭଲ ରାସ୍ତା।
ଏ ସମୁଦ୍ର ରାସ୍ତା ନା, ଶିଆଳ
ସାଇଡ୍ ସବୁ।
ହଁ।
ଦିନରେ ଯା ଦେଖାଇଥାନ୍ତା, ରାତିରେ କିଛି ଦେଖା
ଟ୍ରେନ ଲୋକ ଗଡ଼ି ଯାଇଥାନ୍ତା ପୁରା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଗରେ ମନ୍ଦିର। ଆକ୍ଚୁଆଲି ଆମେ ସେ ମନ୍ଦିରକୁ ଯାଉଛୁ। ଆଉ ଏଇଠୁ ଜଷ୍ଟ କେତେ 1 କିଲୋମିଟର ପାଖାପାଖି ହବ। ଆଉ ଏଇଠୁ ରାସ୍ତାଟା ବଢ଼ିଆ ରାସ୍ତା। ଦେଖ, ଫୁଲଟା କେତେ ସୁନ୍ଦର ହେଇଛି। ବାଃ। ତ ଫ୍ରେଣ୍ଡ, ଏବେ ଆମେ ଆସି ପହଞ୍ଚିଗଲୁ ମା ନୟାକାଳୀଙ୍କ ମନ୍ଦିର ପାଖରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମା ନୟାକାଳୀଙ୍କ ମନ୍ଦିର। ଆଉ ଦେଖ କେତେ ସୁନ୍ଦର ଭାବରେ ଦେଖ ସବୁ ଅଛି ନା କାମ ଚାଲିଛି। ଆକ୍ଚୁଆଲି କାମ ସରିନାହିଁ, ମାନେ ଡେକୋରେସନ୍ ଚାଲିଛି। ଆଉ ବାহ, ଆଉ ଡଙ୍ଗା କିଛି ଏଇଠି ଡଙ୍ଗା ହେଲା, ଆମେ ଏଇଟାରେ ପଳେଇବା ଘର କତିକି। ଆଉ କାର୍ ନେଇଯିବା କା ଦାଦା? ଏଇ ଡଙ୍ଗାଟା ନେଇ ପଳେଇଲେ ହବନି? ଲକ୍ଷ୍ମୀ, ତୁ କେଇଠି ବସିବୁ କହ? ତୁ ସେ ହାତ ଉପରେ ବସିବୁ। ହଁ, ଡଙ୍ଗାଟା ବଢ଼ିଆ ହେଇନା।
ଗୋଟେ ହେଇଛି ଦାଦା।
ମୁଁ ଟିକେ ବସିବି।
ଏଇଟା ପାଲ ପୁରାଅ, ଚାଲ।
କାମ ଚାଲିଛି ନା, ସେଥିପାଇଁ ପୂଜା ହଉନି ଜାଣିଲ।
ହଁ, ଆକ୍ଚୁଆଲି କାମ ଚାଲିଛି ଏ ମନ୍ଦିର ସବୁ, ସେକଡ଼ ପୁରା ବନ୍ଦ ଅଛି। ଆକ୍ଚୁଆଲି ଏଠି ବହୁତ ସାରା ଏମିତି ଜିନିଷ ଅଛି ଯେ ଯାହାକି ଆପଣଙ୍କୁ କହିବି। ମାନେ ମନ୍ଦିର ଆସିଲେ ମାନେ ସେଠିକାର ଗୋଟେ ମହକ ଗୋଟେ ହେଇଛି ଅଲଗା ପ୍ରକାର। କି ବାସ୍ନା ହେଇଛି ନା, କେତେ ଶାନ୍ତି ଲାଗୁଛି କଣ ଏଠି ବାସ୍ନା ହେଇଛି ନା ବା, ଅଲଗା ପ୍ରକାର ବାସ୍ନା ନାଇଁ କି ଠାକୁରଙ୍କ ସ୍ଥାନରେ।
ଗୋଡ଼ ଧୋଇବନି ନା କଣ?
ହଁ।